ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି ସରକାର, ହେଲେ ଏହାର ବାସ୍ତବ କ୍ଷେତ୍ରରେ ଜନସାଧାରଣ ପାଇପାରୁନାହାନ୍ତି ସୁଫଳ। ଶବଦାହ କରିବା ପାଇଁ ରାଜ୍ୟ ସରକାର କରିଛନ୍ତି ଯୋଜନା। ଶବଦାହ କରିବା ପାଇଁ ମଶାଣିରେ ଶବଦାହ ଗୃହ ଅଛି, ହେଲେ ସେଠାକୁ ଯିବା ପାଇଁ ରାସ୍ତା ନାହିଁ। ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବହୁ ଗ୍ରାମ ପଞ୍ଚାୟତ ଜମାଲପୁର ଗ୍ରାମରେ। ଜମାଲପୁର ଗ୍ରାମରେ ଦୁଇ ଗୋଟି ମଶାଣିରେ ସରକାରଙ୍କ ଯୋଜନାରେ ଦୁଇ ଗୋଟି ଶବଦାହ ଗୃହ ରହିଥିବା ବେଳେ ଶବଦାହ କରିବା ପାଇଁ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପଞ୍ଚାୟତର ପାଖାପାଖି 2500 ଲୋକେ ଏହି ମଶାଣି ଉପରେ ଶବଦାହ କରିବା ପାଇଁ ନିର୍ଭର କରିଥାନ୍ତି। ବର୍ଷା ଦିନ ହୋଇଥିବାରୁ ମଶାଣି ଗଛ ଲତାରେ ଲୁଚିବାକୁ ବସିଲାଣି। ଖାଲି ସେତିକି ନୁହେଁ, ରାସ୍ତା ନଥିବାରୁ ଧାନ କ୍ଷେତରେ ହିଡ଼ରେ ଯିବାକୁ ପଡୁଥିବା ବେଳେ କ୍ଷେତ ମାଲିକମାନେ ଶବଦାହ କରିବା ପାଇଁ ଲୋକମାନଙ୍କୁ ଛାଡ଼ିବାକୁ କିନ୍ତୁ ନାରାଜ। ବାଧ୍ୟ ହୋଇ ଲୋକେ ରାସ୍ତା କଡ଼ରେ ଶବଦାହ କରିଥାନ୍ତି। ଏନେଇ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇବା ପରେ ମଧ୍ୟ ମଶାଣିକୁ ରାସ୍ତାଟିଏ ହୋଇପାରିଲା ନାହିଁ। ଲଗାତାର ଦୁଇଥର ଜିତିଥିବା ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ସମସ୍ୟା ସମ୍ବନ୍ଧରେ ଅବଗତ କରାଯାଇଥିବା ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଛନ୍ତି। ତୁରନ୍ତ ମଶାଣିକୁ ଶବଦାହ କରିବା ପାଇଁ ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୁଁ ଶ୍ରୀ ବିକାଶ ସିହ୍ନା, ଜମାଲପୁର ଗ୍ରାମବାସୀ ବୃନ୍ଦ। ପାଖରେ ଆମର ସିଙ୍ଗାପୁର, ଜମାଲପୁର ଦୁଇଟାକ ଗ୍ରାମବାସୀ ଏଇ ମଶାଣି ଉପରେ ଆମେ ଉପକୃତ ନିର୍ଭର କରିଥାଉ ତଥା 2500ରୁ ଉପରେ 3000 ଲୋକ ପାଖାପାଖି ୟାରି ଉପରେ ନିର୍ଭର କରୁ। ଦୀର୍ଘ ଦିନର ଏହାର ସମସ୍ୟା ବହୁତ ହେଉଛି। ଗୋଟେ ବଡ଼ ଜିନିଷ ହେଉଛି ରାସ୍ତା। ଆମେ ରାସ୍ତା ବିଗତ ଯେଉଁ ସରକାର ଥିଲା, ପୂର୍ବ ସରକାର, ତାଙ୍କୁ ଆମେ ବାରମ୍ବାର କହିବା ସତ୍ତ୍ୱେ ସେ ତାଙ୍କରି ଉପରେ ଆମେ ନିର୍ଭରଯୋଗ୍ୟ ରଖୁଥିଲୁ, ଯାହାକି ବିଫଳ ହେଲୁ। ଏବେ ବି ଯେଉଁ ସରକାର ଆସିଛି ଆମର, ସେ ସରକାରକୁ ଆମେ ବାରମ୍ବାର ବି କହି ଆସିଲୁଣୁ ଯେ ଆମକୁ ଏଇ ରାସ୍ତା ଗୋଟେ ଦିଆଯାଉ, ଯେ ସେଇ ରାସ୍ତା ହେଲେ ଆମେ ସେଇଠି ଯାଇକି ମଶାଣିରେ ମାନେ ଯେଉଁ ଶବଦାହ କରିବୁ ଏବଂ ତାର ଯେଉଁ ମଶାଣି ଉପରେ ଯେଉଁ ଯାହାର ପାରିପମ ଅଛି ତାକୁ ମଧ୍ୟ ଦିଆଯାଉ, ଯେମିତି କୂଅ ସପୋଜ ହଉ କିମ୍ବା କଳ ହଉ, ଆଉ ଗୋଟେ ଗୃହ ହଉ, ସେମିତି ଦିଆଯାଉ। ଦିଆହେଲେ ଆମେ ଏଠି ଆମ ଗ୍ରାମବାସୀ ଉପକୃତ ରହିବେ। ଗାଁରେ ପ୍ରାୟ ଦୁଇଟି ମଶାଣି ଅଛି। ଦୁଇଟି ମଶାଣିରେ ପାଖାପାଖି ଗୋଟିଏ ମଶାଣିର ରାସ୍ତା ନାହିଁ, ରାସ୍ତା କରରେ ସିଏ ଅଛି। ଆଉ ଏଇ ମଶାଣିଟାର ରାସ୍ତା ଯେହେତୁ ନାହିଁ, ଯାଇପାରୁନାହାନ୍ତି। କିନ୍ତୁ ଏଇ ଲୋକ ଏଇ ମଶାଣିର 1500, 2000 ଲୋକ ଏଇ ମଶାଣି ଉପରେ ନିର୍ଭର କରୁଛି। ଆଉ ଦାବି ରଖିଛୁ ଯେ ରାସ୍ତା ହେଇଗଲେ, ସରକାରଙ୍କୁ ରାସ୍ତା କଲେ, ରାସ୍ତା ହେଲେ ଆଜ୍ଞା ସବୁ କିଛି ସଫଳ ପାଇପାରିବୁ। ରାସ୍ତା ଯେହେତୁ ନାହିଁ, ଆମେ କୌଣସି ସଫଳ କରିପାରୁନୁ ଆଉ ଯାଇପାରୁନୁ ସେ ମଶାଣିକି। ହଁ, କେନାଲ ଉପରେ ଏବେ ଜଣେ ରିସେଣ୍ଟ ଏଇ 2-3 ଦିନ ତଳେ ଜଣେ ମରିଥିଲେ, ତାଙ୍କୁ ଆମେ ଶବଦାହ କଲୁ ରାସ୍ତା କରରେ, କେନାଲ ବନ୍ଧ କରରେ ତାଙ୍କୁ। ଯାହାକି ମଶାଣି ନାହିଁ, ରାସ୍ତା ନାହିଁ, ଆମେ ତାକୁ ନେଇପାରିଲୁନି, ଶବଦାହ କରିପାରିଲୁନି, କେନାଲ କରରେ କଲୁ। ହଁ,
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।